ହଁ, ହ୍ୟାଲୋ, ଶୁଣ ରେ, କାଲିକି ପୁରା ପିଲା ମାଇକିନା ଧରିକିରି ସମସ୍ତେ ଭୋଜିକି ଧରିକି ପଳେଇବ, ବୁଝିଲୁ? ହଁ, ସମାନ 12ଟା ବେଳକୁ। ଏଠି ଆରଥର ଭଳିଆ ଯୋଉ କାହାକୁ ପିଲା ମାଇକିନା ନ ଆଣିକିରି ପାର୍ସଲ ନେବା ପାଇଁ ଯୋଉ ଡଜନଟି ପଲିଥିନ୍ ଧରି ପଳାଇ ନଥିଲୁ, ସେମିତି ଆଣୁନୁ। ହଁ, ନାଇଁ, ଏଥର ପିଲା ମାଇକିନା ଧରିକିରି ଆସେ, ତା ସାଙ୍ଗରେ ଡଜନଟି ପଲିଥିନ୍ ଆଣେ, କିଛି ଟେନସନ୍ ନାହିଁ। ପିଲା ମାଇକିନା ହେଲେ ଖାଇବା, ପଲିଥିନ୍ ହେଲେ ଡବୁ ହେଲା। ଓ, ପଲିଥିନ୍ ବ୍ୟାନ୍ ହେଇଯାଇଛି କି? ହେଲେ ଗୋଟେ କାମ କରେ, କାଗଜ ଟୁଙ୍ଗା ଧରିକିରି ପଳେଇଆ। ହଁ, ମାଙ୍କଡ଼ ମା ଯୋଉଟା କଲେ ଆଣୁ ଆଗା।
ସେତେବେଳଠୁ କଣ କରିସ୍ କିଛି ବୁଝା ନାଇଁ ପଡ଼ି। ଭଉଣୀର ସାଥୀ କରିସ୍ ନା ଭାଇର ସାଥୀ କରିସ୍, କାହାର ସାଥୀ କରିସ୍ କିଛି ଜଣା ନାଇଁ ପଡ଼ି।
ତୋତେ ଲିଷ୍ଟ ଲେଖିବା ପାଇଁ କହୁଛି, ଧୀରେ ବସିକିରି ଲିଷ୍ଟ କରେ। କ'ଣ ପାଇଁ ବୁଝି ହେଉଛି କ'ଣ ତୁ ସେଟା ଜାଣିବା ଦରକାର ନାହିଁ। ଲିଷ୍ଟ ଲେଖେ। ଏ ହେଲା ଲେଖେ, 20ଟା ଛେଳି ଲେଖେ। ବୋଲେ ହଁ, ମାଟନ ଝୋଳଟା ହବ ନା, ମାଟନ ଝୋଳ ହବ, 20ଟା ଛେଳି ଲେଖେ।
20 ବାକରିସ୍? 20 ବାକରିସ୍, 20 ବାକରିସ୍ ଦେଖା ନା, शादी करिस, भोजी करिस, मारे 20 बकरी नहीं है, नहीं उनटे पारिस, ଅଧିକ କରିସ୍ ନା।
ଗୋଟେ କାମ କରେ, 50ଟା ବକରି ଲେଖେ, 50ଟା ଛେଳି ଲେଖିଦେ।
50 बकरीस, 50 बकरीस भी नहीं आइसा ना।
ଗୋଟେ କାମ କରେ, 100ଟା ଛେଳି ଲେଖିଦେ, ଲେଖିଦେ।
ଆନା, 100 बकरीस କଣ ମୋ ଉପରେ ଦୟା କରିସ୍, ଦୟା କରିସ୍ ମୋ ଉପରେ? ମୁଁ ନେଇ ଲେଖ, मैं नहीं ଲେଖିପାରିସ୍, ତୁମ ଯାଇସ୍, ତୁମ ଯାଇସ୍।
ଆରେ ମାଙ୍କଡ଼ ମୁହାଁ, ମତେ ଲେଖିବାର ଆଉନି ବୋଲି ତୋତେ ଲିଷ୍ଟ ଲେଖିବାକୁ ଦେଇଛି, ଏମିତି କ'ଣ ହଉଛି ରେ? 100ଟା ଛେଳି ହେଲେ ହବନି କିରେ ବୁଝରେ? ଗୋଟେ କାମ କରେ, ଗାଁଟି ଯାକର ଛେଳି ଲେଖିଦେ।
ହଁ, ଏବେ ସତ କଥା କହିସ୍, ଏବେ ଠିକ କଥା କହିସ୍। ଗାଁଟି ଯାକର ବକରିସ୍।
କହିଦେଲା ବେଳକୁ ଗାଁଟି ଯାକର ବକରି ସବୁ ଲେଖିଦେଲା। ସେ ବୁଢ଼ୀ ଛେଳି ଆସିବନି ଯେମିତି, କଅଁଳିଆ କଅଁଳିଆ ଛେଳି ଆସିବ, ଲୋକ ଯେମିତି ଶାନ୍ତିରେ ଖାଇବେ, ହେଲା? ବୁଝି କଥା ସରିଲା। ତାପରେ ଲେଖେ ଡିଜେ, ଡିଜେ ଲେଖେ, ମୁଁ ଡିଜେ ବାଲାକୁ ଫୋନ୍ କରିଦେଉଛି।
ଡିଜେ ଭଉଣୀର ଭାଇକର ନାଇଁ, ଭାଇର ଶାଦି କରିସ୍ ମତେ ଲାଗୁଛି। ଆନା, କଣ ଭାଇର ଶାଦି କରିସ୍ କି?
ର ରେ, ବିଚାର କରନା। ହଁ, ହ୍ୟାଲୋ, ଆମର ସପନ କୁମାର ଡିଜେରୁ କହୁଥିଲ କି? ହଁ, ଆରେ ଶୁଣ, ଆମର କାଲିକି ସମାନେ ଦିନ 11ଟା 12ଟା ବେଳକୁ ତମ ଡିଜେ ଆଣିଦେବ। ଯୋଉ ବଡ଼ ଡିଜେଟା ପୁରା ଦି ତାଲା ବିଲ୍ଡିଂ ଭଳିଆ ଦୁଶୁଛି, ସେ ଡିଜେ ଆଣିଦିଅ। ହଁ, ପୁରା ଯେମିତି ଡିଜେ ତାକଚକ ତାକଚକ ହଉଥିବ। ହଁ, ବୋଲେ ରାସ୍ତାରେ ଗଲାବେଳକୁ ଯେ ଦାଉ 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 ଲାଗୁଥିବ, ଘରର ପୁନାଦରେ ମାଟି ତଳିଲା ଭଳିଆ। ଆରେ ବାପ, ବଜା ବନ ରେ, ସେଟା ଖାଲି ଦାଣ୍ଡରେ ଯିବ। ଗୀତ ଆମେ ସ୍ଲୋରେ ଲଗେଇଦା, କିଛି ସାଉଣ୍ଡ ପଲ୍ୟୁସନ୍ ହବନି, ହେଲା ନା? ଗୀତ ପୁରା ସ୍ଲୋ ଦୁଇକି ଆଣଦେ। ରଖୁଛି, କାଲିକି ସମାନ ଆଣିଦେ, ପେମେଣ୍ଟ ଦେଇଦେଇ। ହଁ, ରଖ। ଡିଜେ ପାନ କାଟିଲୁ କି ଆହୁରି? ହଁ ରେ, ଆମର ଗାଁକୁ ଆଣୁ। ଡିଜେ ପାନ ଲେଖିଦେ।
ହେଲେ
ଡିଜେ, ତାପରେ କ'ଣ? ତାପରେ କ'ଣ ରହିଲା? ବାଣ, ବାଣ, ହଁ।
ବାଣ?
ହ୍ୟାଲୋ, ଫୋନ୍ ରିଙ୍ଗ ହଉଛି, ମୁଁ ଯେ ଫୋନ୍ ହ୍ୟାଲୋ କହୁଛି। ହ୍ୟାଲୋ, ହଁ, ଆରେ ଶୁଣ ରେ, କାଲିକି ଗୋଟେ ଦି ଟ୍ରକ୍ ବାଣ ପଠେଇ ଦଉ।
ବାଣ ପଟାଇସ୍?
ହଁ, ନାଇଁ, ବୋଲେ ଆମର ପୁରା ଯୋଉ ଉପରକୁ ଯାଇକିରି ଗୋଟେ ମିନିଟ୍ ଥରେ ଗୋଟେ ଗୋଟେ ଯାଇକିରି ଦାପ ତୁପ ଦାପ ତୁପ ଦାପ ତୁପ ଯୋଉ ଫୁଟୁନି, ସେ ବାଣ ଫୁଟେଇ ଦେ।
ଆନା, ତୁ ବାଣ ଫୁଟେଇକି ପରିବେଶ ଖରାପ କରିସ୍।
ବାଣ ଫୁଟେଇଲେ ଧୂଆଁ ହବ ନାଇଁ କି?
ହୁଁ।
ନା ରେ, ଶୁଣ, ଗୋଟେ କାମ କରେ, କ'ଣ, ନାଇଁ, ସେ ଯୋଉ ଅରିଜିନାଲ ବାଣ କ୍ୟାନସେଲ କରିଦେ, ଆମର କାଗଜ ବାଣ ପଠେଇଦେ। ହଁ, ଏ ଯୋଉ ତଳ ଆଡ଼ୁ ଚିପିଦେଲେ ଉପରେ ପିଚିକିନା ବାହାର ପଡୁଛି, ଡୋ କିନା ବାଣ ସାଉଣ୍ଡ ହଉନି କିରେ, ସେ ବାଣ ତାର ଗୋଟେ ଟ୍ରକ୍ ପଠେଇଦେ, ହେଲା? ହଉ, ଆମ ଘର ପାଖକୁ ପଠେଇଦେ। ହଉ, ବାଣ ପାନ ହେଲା ଲେଖିଦେ ହେଲେ।
ହେଲେ ଭାଇର ଶାଦି ତ ନାଇଁ କରିସ୍, ହେଲେ ଭଉଣୀର ଶାଦି କରିସ୍, ତ ଟିକେ ଜୋରଦାର ଫୁଟେଇକି ବାଣ ସବୁ କରିସ୍, ସବୁ ବହୁତ ଜୋର ସେ କରିସ୍, ବଡ଼ ଆଡମ୍ବରରେ କରିସ୍। ହେଲେ ଆନା, ସେ ସବୁ ଛାଡ଼, ଏ ଯୌତୁକ ଭଉଣୀକୁ କଣ ଦେଇସ୍? ଖଟ, ଆଲମିରା ସବୁ, ଡ୍ରେସିଂ ଟେବୁଲ ସବୁ ଦେଇସ୍ ନା?
ତୋତେ ଯେତିକି ଲେଖିବାକୁ କହିଲା ସେତିକି ଲେଖ। କ'ଣ ଦେଇସ୍?
ହେଲେ ଆମର ସେ ସବୁ ଛାଡ଼ି, ଆମର ଇଏ ଜୁଇ ପିଲା କଣ କରିସ୍?
ଛେନା ଗୁଡ଼ କରି। ତୋତେ 15 ଥର କହିଲିଣି, ମୋର ଭଉଣୀର ବିବାହଘର ନାହିଁ। ଚୁପିଆ କଣ କରିସ୍? ଯୌତୁକ କଣ ଦେଇସ୍? ଛେନା ଗୁଡ଼ ଦେଇସ୍, ମାଙ୍କଡ଼ ମୁହାଁ।
ଭଉଣୀର ଶାଦି ନାଇଁ କରିସ୍ ତ କଣ? ହଁ, ଆନା, ତୁ ସେକେଣ୍ଡ ମ୍ୟାରେଜ କରିସ୍।
ମାଙ୍କଡ଼ ମୁହାଁ, ଏବେ 2 ମାସ ତଳେ ବିବାହ ହେଲି, କହୁଛି କଣ ସେକେଣ୍ଡ ମ୍ୟାରେଜ କରିସ୍।
ଆଉ ସେକେଣ୍ଡ ମ୍ୟାରେଜ ନ କରିସ୍, ତାହେଲେ କଣ କରିସ୍? ଏତେ ଡିଜେ ସବୁ ଆରେଞ୍ଜମେଣ୍ଟ କରିସ୍, ଏତେ ସବୁ ବାଣ କରିସ୍, ଏତେ ଲିଷ୍ଟ, ସକାଳୁ ଭୋଜି ସବୁ କରିସ୍, ତାହେଲେ କଣ କରିସ୍ ଆନା?
ଏ ଭାଇ, ଫାର୍ଷ୍ଟ ଟାଇମ ପାଇଁ ଆମର ଦିଦି ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଛି, ଆମର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଦି।
ଦ୍ରୌପଦୀ ଦିଦି?
ତା ପାଇଁ ବୋଲିକିରି ଏତିକି ଆରେଞ୍ଜମେଣ୍ଟ କାଲି ଗାଁରେ କରୁଛି ମୁଁ।
ଓହୋ, ଏବେ ମୋର ଗାଲଟା ଠିକ ଲାଗିସ୍।
ଗାଲ ଭଲ ଲାଗିଲା ନା ଏବେ? ଜାଣିପାରୁଛୁ ମାଙ୍କଡ଼ ହେଲା। ସ୍ୱାଗତମ, ସ୍ୱାଗତମ, ଆମ ଦ୍ରୌପଦୀ ଦିଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ, ଆମ ସମସ୍ତଙ୍କର ଗର୍ବ ଗୌରବ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିଦି ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।